ଦୁଇ ରାଜ୍ୟରେ ଚାଲିଛି ଭୋଟିଂ। ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ 152ଟି ଆସନରେ ମତଦାନ। 16ଟି ଜିଲ୍ଲାରେ ମତାଧିକାର ସାବ୍ୟସ୍ତ କରିବେ 3 କୋଟି 60 ଲକ୍ଷ ଭୋଟର। ସେପଟେ ତାମିଲନାଡୁରେ 234ଟି ଯାକ ଆସନରେ ନିର୍ବାଚନ। ପଶ୍ଚିମବଙ୍ଗ ଏବଂ ତାମିଲନାଡୁରେ ଚାଲୁଛି ମତଦାନ। ହେଭିୱେଟ୍ ନେତାଙ୍କ ଉପରେ ନଜର। ନନ୍ଦୀଗ୍ରାମରୁ ଲଢୁଛନ୍ତି ଶୁଭେନ୍ଦୁ ଅଧିକାରୀ। ତାମିଲନାଡୁରେ ଥାଲାପତି ବିଜୟ। ଖୁସବୁ ସୁନ୍ଦରଙ୍କ ସମେତ ଏମ୍ ଚିଦାମ୍ବରମଙ୍କ ଉପରେ ନଜର। ସମ୍ବଲପୁର ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟରେ ପୁଣି ରାଗିଂ ଅଭିଯୋଗ। ମେକାନିକାଲ ବିଭାଗର ଛାତ୍ରଙ୍କୁ ସିନିୟର ଛାତ୍ରଙ୍କର ରାଗିଂ ଅଭିଯୋଗରେ 4 ଛାତ୍ର ଦୋଷୀ। ଆର୍ଥିକ ଦଣ୍ଡ ଲଗାଇଲା ଆଣ୍ଟି ରାଗିଂ ସେଲ୍। 15 ଦିନ ତଳେ ବି ଆସିଥିଲା ରାଗିଂ ଅଭିଯୋଗ। ଗଞ୍ଜାମର ନିଖୋଜ ବ୍ୟବସାୟୀ ସୁଧୀର ପାତ୍ରଙ୍କୁ ହତ୍ୟା ଘଟଣା ଆସିଲା ମୃତ୍ୟୁ ପୂର୍ବର ଲୋମଟାଙ୍କୁରା ଭିଡିଓ। ମାଡ଼ ମାରିବା ସହିତ ଫାଙ୍କା ଗୁଳି ଚାଳନା କରି ଧମକ ଦେଉଥିଲେ ଅପହରଣକାରୀ। ମୃତ୍ୟୁ ପୂର୍ବରୁ ପରିବାର ଲୋକଙ୍କୁ ଭିଡିଓ ପଠାଇ ମାଗିଥିଲେ 2 କୋଟି ଟଙ୍କା। ଅପହରଣର ସପ୍ତାହ ପରେ ମିଳିଲା ମୃତଦେହ, ବଞ୍ଚାଇ ପାରିଲା ନାହିଁ ପୋଲିସ। ପୁଣି ରେକର୍ଡ ଭାଙ୍ଗିଲା ତାତି। 44.6 ଡିଗ୍ରୀ ସହିତ ଝାରସୁଗୁଡ଼ା ପାଲଟିଲା ଦେଶର ସବୁଠୁ ଉତ୍ତପ୍ତ ସହର। ରାଜ୍ୟରେ 25 ସ୍ଥାନରେ ତାପମାତ୍ରା 40 ଉପରେ, ଖୁବ୍ ଶୀଘ୍ର ଟପିପାରେ 45 ଡିଗ୍ରୀ। ପାଣିପାଗ ବିଭାଗର ପୂର୍ବାନୁମାନ। ଆହୁରି 5 ଦିନ ଜାରି ରହିବ ଗ୍ରୀଷ୍ମ ଯନ୍ତ୍ରଣା। ବିଭିନ୍ନ ଜିଲ୍ଲାରେ ବଢ଼ିଲା ଶିକ୍ଷାନୁଷ୍ଠାନ ଛୁଟି ଅବଧି। ରାଜ୍ୟର ବିଭିନ୍ନ ଜିଲ୍ଲା ଓ ସ୍ଥାନରେ ଇଂରାଜୀ ନାଁରେ ସଂଶୋଧନ ପ୍ରସ୍ତାବ। ଓଡ଼ିଆ ଉଚ୍ଚାରଣ ଅନୁସାରେ 23 ଜିଲ୍ଲାର 50ରୁ ଅଧିକ ସ୍ଥାନର ଇଂରାଜୀ ବନାନ ସଂଶୋଧନ ପାଇଁ ସୁପାରିଶ କଲା କମିଟି। ସର୍ବସାଧାରଣଙ୍କର ମତାମତ ପରାମର୍ଶ ମାଗିଲା ରାଜସ୍ୱ ବିଭାଗ। ଓବିସି ମଞ୍ଚ ପକ୍ଷରୁ ଭାରତ ବନ୍ଦ ଡାକରା। ବଲାଙ୍ଗୀରରେ ବନ୍ଦର ପ୍ରଭାବ। ଭାଗୀରଥୀ ଛକ ନିକଟରେ ଗାଡ଼ି ଅଟକାଇ ଆନ୍ଦୋଳନକାରୀଙ୍କର ବିକ୍ଷୋଭ ପ୍ରଦର୍ଶନ। ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ବନ୍ଦ ଡାକରା ଦେଇଛି ଓବିସି ମଞ୍ଚ। ପୁରୀ ରଥ ଖଳାରେ ଆଗେଇ ଚାଲିଛି ରଥ କାମ। କରତ ଶବ୍ଦରେ ଚଳଚଞ୍ଚଳ ରଥ ଖଳା। ତୁମ୍ବ ପ୍ରସ୍ତୁତ କାମରେ ଲାଗିଛନ୍ତି କରତିଆ ସେବକ। 3 ରଥ ପାଇଁ ପ୍ରଥମେ ପ୍ରସ୍ତୁତ ହେବ 42ଟି ତୁମ୍ବ।